ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଦିବ୍ୟରଞ୍ଜନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ଗ୍ରାମ ପଞ୍ଚାୟତର ଚିଞ୍ଚିଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଦିବ୍ୟରଞ୍ଜନ ଆଜି ତାଙ୍କର ଜନ୍ମ ଦିନକୁ କିଛି ଗରିବ ଅସହାୟ ଲୋକ ଓ ପିଲାମାନଙ୍କର ହିତ ପାଇଁ ଲୋକଙ୍କୁ କରୋନା ସଚେତନ କରିବା ସହିତ ଦିବ୍ୟରଞ୍ଜନ କିଛି ଗରିବ ଅସହାୟ ଲୋକ ଓ ପିଲାଙ୍କୁ ମାସ୍କ ଓ ଫଳ ବିସ୍କୁଟ ବଣ୍ଟନ କରି ଗରିବ ଅସହାୟ ଓ ପିଲା ଓ ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି। ଦିବ୍ୟ ଆଗକୁ କହିଛନ୍ତି ଯେ ସେ ଏମିତି ସମାଜସେବା କରିବେ ତାଙ୍କର ଏକାନ୍ତ ଇଚ୍ଛା। ଦିବ୍ୟରଞ୍ଜନଙ୍କର ଏମିତି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି।
ମୋ ନାଁ ଦିବ୍ୟରଞ୍ଜନ ଗାଣ, ଔପଦା ବ୍ଲକ ଅଗିରାପଦା ପଞ୍ଚାୟତ ଚିଞ୍ଚିଡ଼ା ଗ୍ରାମର। ମାର୍ଚ୍ଚ 22 ପାଖରୁ ଯେଉଁ ସମୟ ଚାଲିଛି, ଆଜକୁ ଅକ୍ଟୋବର 11 ତାରିଖ ବାଜିଲାଣି, କିନ୍ତୁ ଯେଉଁ ସମୟରେ ମହାମାରୀ ଚାଲିଛି ସାରା ବିଶ୍ୱକୁ ପୁରା ଭୟଙ୍କର ରୂପ ସଜେଇଛି। এই ଭୟଙ୍କର ରୂପରେ ବହୁତ ଲୋକ ଦୁର୍ଦ୍ଦଶା ନିଜ ଜୀବିକାକୁ ହରାଇ ବହୁତ କିଛି ମାନେ ହଇରାଣ ଅବସ୍ଥାରେ ଚଳୁଛନ୍ତି। ଯେହେତୁ ମୁଁ ତ ସେମିତି କିଛି ମାନେ ମୋର ଆଶା ନାହିଁ, ବଟ୍ ମୁଁ ମିଡ଼ିଲ୍ ଫ୍ୟାମିଲିର ପିଲା। ଯାହା ହଉ ମୋ ଜେଜେବାପା କୃଷ୍ଣଚନ୍ଦ୍ର ଗାଣ, ସେ ବି ଜଣେ ସମାଜସେବକ ଥିଲେ, ତାପରେ ମୁଁ ତାଙ୍କ ନାତି। ଯାହା ହଉ ମୁଁ ଯାହା ମୋ ସକ୍ଷମ ଅନୁସାରେ ମୋର ଜନ୍ମଦିନ, ମୋ ଜନ୍ମଦିନକୁ ମୁଁ କିଛି ଅସହାୟ ପିଲାମାନଙ୍କ ପାଖରେ ଆଜି 100 ପିଲାଙ୍କ ପାଖରେ ବିସ୍କୁଟ, ମାସ୍କ ଏବଂ ଫଳ ବାଣ୍ଟିଲି। ନିହାତି ନିହାତି ମୋର ଆଗକୁ ଆହୁରି ବହୁତ କିଛି ଲକ୍ଷ୍ୟ ଅଛି। ଯାହା ହଉ ମୋ ବାପା ମାଆଙ୍କ ଆଶୀର୍ବାଦ ଏବଂ ଏଇଭଳି କିଛି ଲୋକଙ୍କ ଆଶୀର୍ବାଦରେ ମୁଁ ଆହୁରି ଆଗକୁ ଯିବି ବୋଲି ଆଶା କରୁଛି ଏବଂ କିଛି ସ୍ଥାନରେ ଆଗକୁ କିଛି ଭଲ କାର୍ଯ୍ୟ କରିବି ବୋଲି ମନରେ ଆଶା ଅଛି।
ଔପଦରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।